ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରେ ବିଶ୍ୱ ଭିନ୍ନକ୍ଷମ ଦିବସ ପାଳିତ ହୋଇଯାଇଛି। ଟିଟିଲାଗଡ଼ର ବିଆର୍ସି ପ୍ରାଙ୍ଗଣରେ ବ୍ଲକସ୍ତରୀୟ ଭିନ୍ନକ୍ଷମ ଦିବସ ପାଳିତ ହୋଇଥିଲା। ବଲାଙ୍ଗୀରର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପ୍ରଶାନ୍ତ କୁମାର ସାହୁ ଓ ସମସ୍ତ ଏଆର୍ସିସି ସଂଯୋଜନା କରିଥିଲେ। ଲିଙ୍ଗରାଜ ନାଗ ମଞ୍ଚ ପରିଚାଳନା କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମମାନେ ଯୋଗଦେଇ ସରକାରୀ ସହାୟତା ପାଇଁ ନିବେଦନ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ଭିନ୍ନକ୍ଷମମାନେ ଯୋଗଦେଇ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଥିଲେ। ଶେଷରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଥିଲା। ଭିନ୍ନକ୍ଷମ ଦିବସ ପାଳନ ଅବସରରେ ବିଇଓ ଆର୍ତ୍ତତ୍ରାଣ ରଥ, ଏବିଓ ଅଭିରାମ ମାଝୀ ଓ ଅତିରିକ୍ତ ହେଡ୍ କ୍ଲର୍କ ସୋମନାଥ ବିଶ୍ୱାଳ ଉପସ୍ଥିତ ରହିଥିଲେ।
ମଣି ସାହୁ।
ଗାଁ?
ଦେଶିଲ ନୂଆପଡ଼ା।
କାଁ ହେଲା ଇନକେ ଆସିଥିଲ?
ମୁଇଁ ମୋର୍ ପୁଅକେ ଗୁହାର୍ କରବାକେ ଆଇଥିନି, ନେଇ ଶୁନା ପାଏବାର୍ ଯେ ଆରୁ ନେଇକେ କଥା କହି ନେଇ ଜାନୁଛି ଭଲ୍ କରି। ତିନ୍ ଥର ବଲାଙ୍ଗୀର ଗନି ଯେ କାନେ ନେ ଲଗେଇ ହେବାରଟା ଗୋଟେ ମିଲଲେ ମୋର୍ ପିଲା ସୁନା ଭେଲ୍ ପାଏବାକେ ବୋଲିକରି ମୁଇଁ ଗୁହାର୍ କରୁଛି।
ଭତ୍ତା ପାଉଛେ?
ଭତ୍ତା ନେଇ, କିଛି ନେଇ। ମୋର୍ ପୁଅ ସୁନା ଫିନ୍ ପାଏବାର୍ ନେଇ କି କିଛି ଫିନ୍ ନେଇ। ମାଏଟ୍ ଘର୍ ଅଛି। ସରକାର ସବକେ ଘର୍ ଦୁଆର ଦଉଛେ ଛୁମ ଛୁମ ଲୋକେ। ମୁଇଁ ନିହାତି ଗରିବ ଲୋକ ଆଜ୍ଞା, ଦେଖି ଯାହା।
ସୁନା ଗାଁ ହେଲା ଭୁସଲାଡ଼ ସାର୍, କିନ୍ତୁ ପେନ୍ସନ୍ ଭତ୍ତା ପାଉଛେ ଯେ ଅସୁବିଧାରେ ମୋର କୁଟୁମ୍ବ ବାଟୁମ୍ ବହୁତ ଅଛନ୍, ଚଲି ନି ପାରବାର୍ ଆଜ୍ଞା, କାମ ବି କରିପାରବାର୍ ନାଇଁ, କିଛି ନି, ବହୁତ ଅସୁବିଧା ରହିଯାଇଛେ। ସରକାର ମୋତେ କିଛି ସାହାଯ୍ୟ କଲେ କିଛି ଉପକାର ହେଇପାରତି ବୋଲି ମୁଁ ଏଇଟା ଚାହୁଁଛେ। ଆର୍ ମୋର୍ ହାତେ ଲଗେଇଦେବେ ବୋଲେ ଆଜ୍ଞା ଭଲ୍ ହେତା ବୋଲି ଚାହୁଁଛେ ମୁଇଁ ଏଇଟା।
ଆଜ୍ଞା, ମୋର ନାତି ଗୋଟିକେ ଆଣିଛେ ମୁଇଁ। ହାତ ଅଛେ ଗୋଡ଼ ନେଇ, ଗୋଡ଼ ଅଛେ ହାତ ନେଇ, କେନ୍ତିକିରି ଲୋକଟା ଚଲିପାରବା? ଦେଖ, ସରକାର ତରଫରୁ ଯେନ୍ ବ୍ୟବସ୍ଥା କରୁଛ ବୋଲେ କରବାର୍ ଅଛି କରିଦିଅ।
ଭତ୍ତା ପାଉଛେ?
ଭତ୍ତା ନେଇ ପାଇବା।
ରିକ୍ସା ପାଇଛେ?
ନାଇଁ ପାଇବା, କିଛି ନାଇଁ ପାଇବା। କେନ୍ ରିକ୍ସା ଗୋଟେ ଦିଅ, ଗୋଟେ ଗୋଟେ ଚାଲୁଛେ, ବୋଟ୍ ଗୋଟେ ଦିଅ, ସୁଯୋଗ କର ପ୍ରଭୁ। ଗୋଟେ ଗୋଟେ ଦେଲେ କାଁ ଚାଲି ପାରବା, କେନ୍ ଗୁଡ଼ି ଗୋଟେ ନେଇ ଖପି ପାରେ, ସେଇଟା ଗୋଟେ ବ୍ୟବସ୍ଥା କରିପାରବା, ଢାଁ ଡେଗା କରବା, ସେଥିଲାଗି ଗୋଟେ ସରକାର ସୁଯୋଗ କରୁ।
ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।